ଇମାଲୋ। ନାଇଁ ଲାଗବାର୍, ଆଘ ଟିକେ ନର୍ଭସ୍ ଲାଗୁଥିଲା ଯେ ତ ୟୁଟ୍ୟୁବରେ କେତେ ଜଣ ଛାଡୁଛନ୍ ଭିଡ଼ିଓ, ତ ମୁଇଁ କିଛି ଜାଣି ହିଁ ନାଇଁ, କେନ୍ତା କର୍ମି ବୋଲିକିରି ଛାଡ଼ିଦେଲି। ତଥାପି ଗଲା ଏବେକା ମୋର୍ ମନିଟାଇଜେସନ୍ ହେଇଗଲାନ। ଆଉ ତମେ ମାନେ ଟିକେ ହେଲ୍ପ କଲେ ମୁଇଁ ଯାଇପାରବି ଟିକେ ଉପରକେ ଭଳିଆ ଲାଗୁଛି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କାଁ କରୁଛ? ଆଉ ଆମେ ଏବେକା ଶାଢ଼ୀ ହେଇଗଲା ତ କାଟିଲୁ। ଆଉ ଶାଢ଼ୀ ଯେତେବେଳେ କାଟି ସାରିଲୁ, ଦେଖ ଏଇଟା ନାଇଁ କାଟବାର୍ ତାର୍। ପହିଲା ଯେତେବେଳେ ଶାଢ଼ୀଟା ଆମେ ଯେନ୍ କାଟସୁଁ, ଚାରିଟା ଶାଢ଼ୀ ହେସି। ଚାରିଟା ଶାଢ଼ୀରୁ ପହିଲା ଶାଢ଼ୀଟା ଯେତେବେଳେ ଆମେ କାଟସୁଁ, ଇଟା ମାନେ କାଟି ଦେସୁଁ, କିନ୍ତୁ ଇଟା ନାଇଁ କାଟିନ। ଏଛିନି ମୁଇଁ ଇନେ ରଖିକି କାଟିଦେମି। ଆଉ ଆମର ବ୍ଲାଉଜ ବୁନା ଚାଲିଛେ ଦେଖ। ଆଉ କଇଁଚିଟା ଦିଏ ତ। ଏବେକା ତ ଆମର୍ ଶାଢ଼ୀ ଦେଖୁଛ। ଆଉ ଶାଢ଼ୀର ମୁଇଁ ଯେତେବେଲେ ଭିଡ଼ିଓ ମାନ ଛାଡ଼ୁଛେଁ, ଆଉ ଜଣେ ମୋତେ କମେଣ୍ଟରେ କହିଥିଲେ କି ଦିଦି, ତମେ ଶାଢ଼ୀ ତ ବନଉଛ, ତା ବୋଲେ ବୁନାବୁନି କରୁଛ, ତାପରେ ପିନ୍ଧୁଛ ବି ଗୁଟେ ଶାଢ଼ୀ, ଆଉ ଶାଢ଼ୀ କେନ୍ତି କରି ୱାଶ୍ କରସ ଆଉ ନାଇଁ କହିଲ। ସେଥିର୍ଲାଗି ମୁଇଁ ଆଜି କହିଦଉଛେଁ ଇ ଶାଢ଼ୀରେ। ଆଉ ଇ ପାଟ ଶାଢ଼ୀ ଯେନ୍ମାନେ ପିନ୍ଧୁଛ, ଶାଢ଼ୀକେ ୱାଶ୍ ନାଇଁ କରବ, ତମେ ଘରେ ନିଜେ ହିଁ ଛଡ଼ାବାର୍ ଲାଗି ଚେଷ୍ଟା କରବ। ମାନେ ଅଲଗା ଅଲଗା ଜିନିଷ୍ ମିଲୁଛେ ତମେ ଘରେ ସଫା କରବାର୍ ଲାଗି, ତ ଘରେ ଚେଷ୍ଟା କର ସଫା କରବାର୍ ଲାଗି, ୱାଶ୍ କରବାର୍ ଲାଗି ନାଇଁ ଦେବ। ୱାଶ୍ କରବାର୍ ଲାଗି ଯଦି ତମେ ଦେବ, ସେ ଶାଢ଼ୀଟାକେ ୱାଶ୍ କରବାର୍ ଲାଗି ନେଇଯିବେ, ଛଡ଼େଇ ଦେବେ, ଆଉ ଛଡ଼େଇକି ସେଟା ଆଇରନ୍ ମାରିଦେବେ। ଆଉ ଆଇରନ୍ ମାରିଦେଲେ ଯେନ୍ ପାଟ ଶାଢ଼ୀର ଚକ୍ଟା ଆସୁଛେ, ସେ ଚକ୍ଟା ଆଉ ନାଇଁ ରହେ। ସେଥିର୍ଲାଗି ତମେ ୱାଶ୍ କରବାର୍ ଲାଗି ଶାଢ଼ୀ ନାଇଁ ଦେବ। ଘରେ ନିଜେ କେନ୍ତି କାଣା କେନ୍ କେନ୍ଟା ମିଲୁଛେ, କେତେ ଜିନିଷ୍ ମିଲୁଛେ, ଆଉ ମୁଇଁ ବି ସେଟା ରଖିଛେଁ, ଆଉ ତମେ ସେଇଟା ଦେଇକି ନିଜେ ସଫା କରିକି ରଖ। ଏତେ ଦାମ୍ର ଶାଢ଼ୀ ଯେତେବେଲେ ଘେନବ, 15,000 20,000 ଦେଇକି, ପାଟ ଅରିଜିନାଲ୍ ପାଟ ଶାଢ଼ୀ ତ ବହୁତ ରେଟ୍, ଆଉ ଦେଇକି ତମେ ଯଦି ଘେନବ, ଫେର୍ ୱାଶ୍ କରବ, ଆଉ ୱାଶ୍ କରିକି ସେ ଆଇରନ୍ ମାରିଲେ ତମର୍ ଶାଢ଼ୀ ଖରାପ ହେବା। କିନ୍ତୁ ନାଇଁ ଦିଅ, ତମେ ଘରେ କର ଆଉ ବହୁତ ହି ବଢ଼ିଆ ଲାଗ୍ସି। ଆଉ ମୋର୍ ଶାଢ଼ୀ ମୁଇଁ ଦେଇଥିଲି ଯେତେବେଲେ ୱାଶ୍ କରବାର୍ ଲାଗି, ଆଉ ମୋର୍ ଶାଢ଼ୀ ଜାନିଛ ତ ପୁରା ଆଇରନ୍ ମାରିଦେଲେ। ଆଉ ଆଇରନ୍ ଦେଇ ସାରିଲା ପରେ ମୋତେ ଯେତେବେଲେ ୱାଶ୍ କରିକି ଘରକେ ଆଣିଦେଲେ ଶାଢ଼ୀଟା, ଦେଖିଦେଲା ବେଲେ ପୁରା ତାର୍ ଚକ୍ ଉଡ଼ି ସାରିଲାନ, ଆଉ ନାଇଁନ। ତ ପୁରା ଆଇରନ୍ ମାରିକିରି ତାହାକୁ ପୁରା ଛାଟ୍ କରାଯାଇଛି ଆଉ ପୁରା ଫାକିଗଲା। ଆଉ ତମକୁ ତ ମୁଇଁ ଭିଡ଼ିଓରେ ମୋର୍ ଶାଢ଼ୀ ବି ଆଜି ଦେଖେଇଦେବି ବୋଲିକି କହିଛେ, ଆଉ ଦେଖେଇଦେମି। ଆଉ ଦେଖ, ଏଇ ଶାଢ଼ୀଟା, ଇ ଡିଜାଇନ୍ ଗଲା ମୋତେ ବହୁତ ବଢ଼ିଆ ଲାଗ୍ସି, କାହିଁଲାଗି କି କଲର୍ଟା ମସ୍ତ ଅଛେ। ଆଉ ଇନେ ଯେନ୍ ଧୁବଲା କୁଠି ଅଛେ, ଧୁବଲା କୁଠି ଭିତରେ ଫେନ୍ ଫୁଲଟେ ପଡ଼ିଛେ। ତାପରେ ଚାରି ତରା ଚାରିଟା ସପ୍ଟା ଲେଖାନ୍ ଗୋଟେ ପଡ଼ିଛେ। ସେଇଟା ବେଶୀ ହିଁ ବଢ଼ିଆ ଲାଗୁଛେ, ପୁରା ବହୁତ ବଢ଼ିଆ। ଏନ୍ତା ଲାଗ୍ସି କି ନିଜେ ରଖିଦେମି, କିନ୍ତୁ ରଖି ନା ହୁଏ। ଏତେ ଦାମର ଶାଢ଼ୀ ଯେତେବେଲେ ମନେ ଗୁଟେ ଅଛେ, ଆଉ ଗୁଟେ ତ ମୁଇଁ ରଖି ନାଇଁ ପାରେ। ସେଥିଲାଗି ବହୁତ ଭଲ୍ ଲାଗ୍ସି ମତେ ଏଇ ଶାଢ଼ୀ ମାନ, କିନ୍ତୁ ନାଇଁ ରଖୁ ଆମେ। ଆଉ ଯେତେବେଲେ କାମ୍ ପଡ଼ବା, ବାହାଘର, ନିଜର୍ ଘରେ କାର୍ ବାହାଘର ପଡ଼ଲେ, କିନ୍ତୁ ଗୁଟେ ରଖ୍ବାର୍ ଲାଗି ଭାବିଛୁଁ। ଆଉ ମୁଇଁ ଯେନ୍ ଶାଢ଼ୀ ରଖିଛେଁ, ସେଇଟା ବି ଡିଜାଇନ୍ ଆଉ ଭଲ୍ ଲାଗ୍ସି ମତେ। ଆଉ ତମେ ଦେଖ, ତମକୁ କେନ୍ତା ଲାଗୁଛେ ମତେ କମେଣ୍ଟରେ କହିବ। ଆଉ ମୁଇଁ ଯେତେବେଲେ ଅରିଜିନାଲ୍ ପାଟ ଶାଢ଼ୀ, ସମ୍ବଲପୁରୀ ପାଟ ଶାଢ଼ୀ ଯେନ୍ ବୁନୁଛୁ ଆମେ, ତମକୁ ଭିଡ଼ିଓ କରିକି ତ ମୁଇଁ ଛାଡ଼ୁଛେଁ। ଆଉ ତମେ ତ ବହୁତ ପ୍ରକାର ଶାଢ଼ୀ ମୁଇଁ ଛାଡ଼ଲିନ ଆଉ ଦେଖି ପାରୁଥିବ। ଆଉ ଯେନ୍ମାନେ ନାଇଁ ଦେଖିବି, ଆଉ ଯେନ୍ ପଛର୍ ଭିଡ଼ିଓ ମାନେ ସବୁ ଦେଖ, ଆଉ ମୋତେ କମେଣ୍ଟରେ କୁହ କେନ୍ତା ଲାଗୁଛେ ଯେ। ଆଉ ମୋର୍ ଭିଡ଼ିଓ ମୂଲରୁ ଶେଷ ତକ୍ ଦେଖବ। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା, ତମେ ଲାଇକ୍ଟେ କରିଦେବ ଆଉ ସବସ୍କ୍ରାଇବ୍ଟେ କରିଦେବ। ଦେଖ, ଶାଢ଼ୀ ତ ଆମେ କାଟିଦେଲୁ, ଇନେ ରଖିଦେଇଛେ। ଆଉ ତା ବାପା ଦେଖ ଶାଢ଼ୀ ବୁନା ଚାଲିଛେ। ଆଉ ଆମ ନିନିର ଆଜି ଖାନା ଚାଲିଛେ ଏବେକା। ନିନି, କାଣା ଖାଉଛୁ?
ମାଂସ।
ଆଉ ଭାତ?
ମାଂସ।
ମାଂସ ଭାତ। ଆଉ ଭଲ ଲାଗୁଛି?
ପୁରା ସ୍ପେଶାଲ ଲାଗୁଛି।
ସ୍ପେଶାଲ। ଜଲ୍ଦି ଖାଇଦେ, କାଲକେ ସଂକ୍ରାନ୍ତି, ମନ୍ଦିର ଯିମା।
ତ ଆଜି ଆମର ତରକାରୀ ଆଉ ବାଇଗଣ ପୋଡ଼ା ଆଉ ମାଂସ ହେଇଥିଲା, କିନ୍ତୁ ସେ ନାଇଁ ଖାଏ, ଖାଲି ମାଂସ ଆଉ ଭାତ ତାର ଖାଏ। ସକାଳୁ ଥରେ ଖୁଆଇଦେଲିନ ତାହାକୁ, ଜ୍ୱର ଆଣିଛେ ବୋଲେ ମେଡ଼ିସିନ ବି ଖାଉଛେ। ସକାଳୁ ଖାଇ ଦେଇଥିଲା, ଏଛିନି ଆଉ ପାରେ ଭାତ ଖାଉଛେ। 1 ବାଜିଲାନ ବି ନାଇଁ ଝିଅ? ଆଉ ତୋର ଜ୍ୱର ଟିକେ ଟିକେ ଛାଡ଼ିଲାନ କି ନି? ଦେହ ପୁରା ତତି ଯାଉଥିଲା ରାତିରେ, ଆଉ ଏବେକା ନାଇଁ ତତବାର କି ଯାହା ବୋଲେ ଟିକେ। ଭାତ ନାଇଁ ସରବାର ତୋର।
ଟିକେ ଖାଇଲେ।
ସବୁଆଡ଼େ ଝିଣ୍ଟି ଯାଉଛେ। ଇଆଡ଼େ ଆସ ବୋଲ ବିକାଶ କି ଇଆଡ଼େ ଭାଗୁଛ।
ହଉଟା କାଁ କରୁଛୁ? ଆରେ ମିର୍ସିଙ୍ଗିଆ ଡାଲ କାଁ?
କାଁ ହେଲା ତୋତେ? କାଁ ହେଲା? ଇଟା କିଏ ହେଲା?
କିଏ ନା କାଁ ହେଲେ, ହେନେ ଖେଲୁଥିଲା, ଦୌଡ଼ି ଦୌଡ଼ି ହେଲା ତ।
ଧରିକି ପଲାଲେ କାଇଁ ହେଲା? ଚାଲ ଡାକି ଆନବା। ଚାଲ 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 ଚାଲ।
କେତେ କାନ୍ଦୁଛେ ଦେଖ ତ। ପଇସାଟେ ଦେ, ପଇସାଟେ ଦେ।
ହେ ବିକାଶ ଡାକି ଆନବା, ଯା ଡାକି ଆନବା। ଯା ଆନବି ଯା ହେ ଦେ।
ଆ ନେ ଆ। ପଇସା କାଣା କରୁ? କାଣା? 5 ଟଙ୍କା ମତେ ଆଣିଦେବୁ ଯା। ଭଲ ବିସ୍କୁଟ ଆଣିବୁ।
ଆଉ ଦେଖ, ମୁଇଁ ଆଜି ତମକୁ ଆମେ ସେଦିନ ଯେନ୍ ଲଙ୍କା ଗଛ ଆଉ ଫୁଲ ଗଛ ରୁଇଥିଲୁ କି, ସେସବୁ ତମକୁ ଆଜି ଦେଖେଇଦେବି। ଚାଲ, କେଡ଼େ କେଡ଼େ ହେଇଛେ, ମାନେ ଜାଗଲା କି ନାଇଁ। ସେ ଯେନ୍ ବାଲ୍ଟିରେ ଆଉ ଯେନ୍ ବୋତଲରେ ସବୁ ଲଗେଇଥିଲୁ ଟିନିରେ, ତ ଜାଗି ଯାଇଛେ। ଆଉ ମା ବି ଇନେ ସବୁଦିନ ପାନି ଦଉଛନ୍ ସେଥିଲାଗି। ଆଉ ଦେଖ, ଫୁଲ ଗଛ ବି ଯେନ୍ ରୋଇଥିଲେ ଲାଗିଛେ। ଏ ଆମ ନିନି ଯେ, ଏ ନିନି, ଆମ ନିନି ଯେ, ଆମ ନିନି ଖେଲୁଛନ୍ ତା। ତ ନିନି ଖେଲୁଛି ତା। ତ ଏବେକା ଚାଲ ଦେଖେଇଦେବି ଆମର୍ ଶାଢ଼ୀ ଆଜି ହେଇଗଲା। ଆଉ ଯେନ୍ ଶାଢ଼ୀ ଆମେ ପଟାରେ ଗୁରାଉଥିଲୁ, ସେଇ ଶାଢ଼ୀ ପହିଲା ଗୁଟକ ହେଇଗଲାନ। ଆଉ ଯେନ୍ ମନେ ବି ମୁଇଁ ଯେନ୍ ଶାଢ଼ୀଟା ପିନ୍ଧସି, ଯେନ୍ ପାଟ ଶାଢ଼ୀଟା, ହେଇ ଶାଢ଼ୀଟା ବି ତମକୁ ଆଜି ମୁଇଁ ଦେଖେଇଦେବି ଭିଡ଼ିଓରେ। କେତେ ଥର କହିଲନ କି ତମର୍ ଶାଢ଼ୀ ମୋତେ ଦେଖାଅ, ଆମକୁ ଦେଖାଅ ବୋଲିକି, ତମକୁ ମାନଙ୍କୁ ମୁଇଁ ଶାଢ଼ୀ ଦେଖେଇଦେବି। ଆଉ ଯେନ୍ ଶାଢ଼ୀ କେନ୍ତା ଲାଗୁଛେ ମୋତେ କମେଣ୍ଟରେ କହିବ। ଆଉ ମୁଇଁ ସେ ଶାଢ଼ୀଟା ପିନ୍ଧି ହିଁ ନାଇଁ ପାରି, ମାନେ କେହନି ଆଡ଼େ ନାଇଁ ଯିବାର୍ ନାଇଁନ କି, ସେଥିଲାଗି ନାଇଁ ପିନ୍ଧିପାରି। ଆଉ ଚାଲ ଏବେକା ମୁଇଁ ତମକୁ ମୋର୍ ଶାଢ଼ୀ ବି ଦେଖେଇଦେବି। ମୋର୍ଟା ବୋଲେ ମୁଇଁ ଯେନ୍ ପିନ୍ଧସି ସେଇ ଶାଢ଼ୀଟା ଦେଖାବି। ଆଉ ଚାଲ ଦେଖେଇଦେବି, କେନ୍ତା ଲାଗୁଛେ ମୋତେ କହିବ। ତ ଦେଖ, ମୁଇଁ ଯେନ୍ ପିନ୍ଧସି ସମ୍ବଲପୁରୀ ପାଟ ଶାଢ଼ୀ, ଇଟା ହଉଛେ ମୋର୍ଟା, ମୁଇଁ ପିନ୍ଧସି ଆଉ ତମକୁ ଦେଖାମି ବୋଲି ଭାବୁଥିଲି।
ଆଉ ଏବେକା ଜଷ୍ଟ ବାହାର କଲି ଆଉ ଦେଖାଲି ତମକୁ। ଦେଖ କେନ୍ତା ଦେଖାଯାଉଛେ, ମୋତେ କମେଣ୍ଟରେ କହିବ। ଆଉ ଇ ଶାଢ଼ୀଟା ଟିକେ ଘୁର୍ଣ୍ଣି କରାହେଇଛେ। ଘୁର୍ଣ୍ଣି ବୋଲେ କାଣା ଜାଣିଛ? ରଙ୍ଗ କରାହେଇଛେ। ସେ ଯେନ୍ ଫୁଲମାନେ ପଡ଼ିଯାଏ କି, ସେ ମଝିରେ ରଙ୍ଗ କରାହେଇଛି, ତାକୁ ଘୁର୍ଣ୍ଣି ବୋଲିକିରି କହିସନ୍। ଆଉ ଏଇଟା ବହୁତ ଦିନର ଶାଢ଼ୀ। ମୁଇଁ ବାହା ଯେନ୍ ହେଲି, ମୋତେ ଏଇ ଶାଢ଼ୀଟା ଦେଇଥିଲେ। ଆଉ ଇ ଶାଢ଼ୀଟା ବହୁତ ହି ବଢ଼ିଆ ଲାଗ୍ସି। ଆଉ ଇ ଶାଢ଼ୀଟା ପୁରୁଣା ଡିଜାଇନ୍ ହେଇଗଲାନ। ତ ଇ ଯେନ୍ ଆମେ ଏକା ଏବେକା ଯେନ୍ ବୁନୁଛୁ, ହେଟା ହଉଛେ ନୂଆ ଡିଜାଇନ୍। ହେନେ ଟିକେ ଅଲଗା ହେଇଛେ ଆଉ ଇନେ ଟିକେ ଅଲଗା ହେଇଛେ। ଆଉ ଇ ଶାଢ଼ୀଟା ବି ଆମେ ଘରେ ମାନେ ବୁନିଛନ୍ ଆଉ ମୋତେ ଦେଇଛନ୍ ଆଉ ପିନ୍ଧିଥିଲି। କହିସନ୍ କି ଇ ଶାଢ଼ୀଟା ଆମେ ଘରେ ବୁନିଥିଲୁ ଆଉ ବାହାଘର ଯେତେବେଲେ ପାଖେଇ ଆସିଲା, ଏଟା ରଖିଥିଲୁ ଯେ ତୋତେ ଦେଇଦେଲୁ ବୋଲିକି କହିସନ୍ ମୋତେ। ଆଉ ତମକୁ ମାନଙ୍କୁ କେନ୍ତା ଲାଗଲା ଦେଖ। ମୋତେ ତ ବହୁତ ହି ବଢ଼ିଆ ଲାଗଲା। ଆଉ ଚିହ୍ନାଟା ତ ବହୁତ ବଢ଼ିଆ ଲାଗଲା, ନୂଆ ଡିଜାଇନ୍ ଲାଗଲା। ଆମେ ଯେନ୍ ଏବେକା ବୁନୁଛୁ, ହେନେ ଜହ ସିଲିକ୍ ଲାଗୁଛେ। ଆର୍ ଇନେ ଦେଖ, ସିଲିକ୍ ନାଇଁ, ଖାଲି ବାନ୍ଧରେ ପଡ଼ିଛେ ଚିହ୍ନାଟା। ଆଉ ଶାଢ଼ୀଟା ବି ବହୁତ ବଢ଼ିଆ ଦିଶୁଛେ। ଇନେ ଯେନ୍ ଚାରିଟା ସପ୍ଟା ପଡ଼ିଛେ, ଚାରିଟା ସପ୍ଟା ଭିତରେ ଇନେ ମେଲା ପଡ଼୍ସି ଇଏ ଆମେ ଯେନ୍ ବୁନୁଛୁ। ଆଉ ସେ ଶାଢ଼ୀରେ ସପ୍ଟା ପଡ଼ିକି ଭିତରେ ଫେର୍ ଘୁର୍ଣ୍ଣି କରାହେଇଛେ, ମାନେ ରଙ୍ଗ କରାହେଇଛେ। ତ ଏଇ ଶାଢ଼ୀଟା କେନ୍ତା ଲାଗଲା, ତମେ ମୋତେ କମେଣ୍ଟରେ କହିବ। ଆଉ ମୋର୍ ଭିଡ଼ିଓ ମାନେ ତ ଦେଖୁଛ, ବହୁତ ପ୍ରକାର ଶାଢ଼ୀ ତମକୁ ମୁଇଁ ଦେଖାଲିନ। କେତେ ସାରା ମାଙ୍କଡ଼ ଦେଖ। ସେଥିଲାଗି ଆମର୍ ଗାଁନେ କିଛି ଗଛ ହିଁ ଲଗା ନାଇଁ ଯାଏ। ଇ ମାଙ୍କଡ଼ ଲାଗି ପୁରା ଗୁହୁଡ଼ା ରଙ୍ଗେ ମାଙ୍କଡ଼ ମାନେ ଅଛନ୍। ତ ଯାତ୍ରା ବାଗି ରେ ମାଙ୍କଡ଼ ଏନେ ଅଛି, ତମକୁ ଡର ନାଇଁ ଲାଗଲା ଦୁଇ ଜଣକୁ? ଟ୍ୟୁସନ୍ ଯାଉଥିଲେ ବୋଲେ ଏନେ ମାଙ୍କଡ଼ ଅଛି, ଦେଖିକି ଡରିଗଲେନ। କେତେଟେ ମାଙ୍କଡ଼ ଦେଖ। ସମସ୍ତେ ସମସ୍ତଙ୍କର କାମରେ ବ୍ୟସ୍ତ ଅଛନ୍। ମୋର୍ କଣା କରବାର୍ ବି ସରିଗଲାନ। ଆଉ ଇନେ ବସିଥିଲି, ଭାବିଲି ତମର ସାଙ୍ଗେ କଥା ଲାଗ୍ସି। ଆଉ ତମେ ମାନେ ତମର ଭିଡ଼ିଓ ଦେଖୁଛ, ହେଲେ କିଛି ବି ନାଇଁ କହିବାର୍ କେ। ଆଉ ଲାଇକ୍ କରବ ବୋଲିଥିଲି, ଆଉ ଲାଇକ୍ ବି ଏତେ ନାଇଁ କରବାର୍ କେ। ଆଉ ମତେ ଟିକେ ଭଲ୍ ନାଇଁ ଲାଗବାର୍ କେ। ଆଉ ତମେ ମୋର୍ ଭିଡ଼ିଓ ଦେଖ। ଆଉ ଆମେ ଯେନ୍ ନିଜେ ହାତେ ତିଆରୁଛୁ ସମ୍ବଲପୁରୀ ପାଟ ଶାଢ଼ୀ, ତ ତମେ ସେ ଶାଢ଼ୀକେ କେନ୍ତା ଲାଗୁଛେ, ମତେ କମେଣ୍ଟରେ କୁହ। ଆଉ ତପସ୍ଵିନୀ_ଫେମିଲି_ବ୍ଲଗ୍ ଯେନ୍ମାନେ ଦେଖୁଛ, ନୂଆ ଅଛ, ସେମାନେ ସବସ୍କ୍ରାଇବ୍ କରିଦେବ। ଆଉ ନିନି ଖେଲି ଯାଇଛେ, ଆଉ ବାପା ମା ସୂତା କାମରେ ବ୍ୟସ୍ତ ଅଛନ୍। ଆଉ ମୁଇଁ କଣା କରିକିରି ବସିଛେ, ଆଉ ତାର୍ ବାପା ଶାଢ଼ୀ ବୁନୁଛନ୍। ଆଉ ଆମର୍ ଶାଢ଼ୀ ତ ହେଇଗଲା, ଆଜି କାଟିଦେଲୁ। ଆଉ ତମକୁ ସେ ଶାଢ଼ୀ ବି ମୁଇଁ ଦେଖେଇଦେଲି। ଆଉ ଆମର୍ ଭିଡ଼ିଓ ଯେନ୍ମାନେ ଦେଖୁଛ, ମାନେ ମୁଇଁ ନୂଆ ଗୁଟେ ୟୁଟ୍ୟୁବର୍ ଏବେ ଷ୍ଟାର୍ଟ କରିଛେ। ଫେସବୁକ୍ରେ କରୁଥିଲି, ଫେସବୁକ୍ରେ ଯେନ୍ତା ଟିକେ ହେଇଗଲା, ତାପରେ ଭାବିଲି କି ୟୁଟ୍ୟୁବ୍ରେ କରସି, ୟୁଟ୍ୟୁବ୍ରେ କେନ୍ତା ହେବା। ତାପରେ ମୋତେ ଟିକେ ଡର ଡର ଲାଗୁଥିଲା, ଆଉ ଭାବିଲି କି କରିଦେବି, ହେଇଯିବା। କିନ୍ତୁ ନାଇଁ, ମୋତେ ଡର ଲାଗୁଛେ। କରୁଛେ କିନ୍ତୁ ଭିଡ଼ିଓ ଆସ୍ତେ ଆସ୍ତେ ହଉଛେ। ତ ଏବେକା ଟିକେ ଏତେ ଆଉ ନାଇଁ ଲାଗବାର୍। ଆଗ ଟିକେ ନର୍ଭସ୍ ଲାଗୁଥିଲା ଯେ ତ ୟୁଟ୍ୟୁବ୍ରେ କେତେ ଜଣ ଛାଡ଼ୁଛନ୍ ଭିଡ଼ିଓ, ତ ମୁଇଁ କିଛି ଜାଣି ହିଁ ନାଇଁ, କେନ୍ତା କର୍ମି ବୋଲିକିରି ଛାଡ଼ିଦେଲି। ତଥାପି ଗଲା ଏବେକା ମୋର୍ ମନିଟାଇଜେସନ୍ ହେଇଗଲାନ। ଆଉ ତମେ ମାନେ ଟିକେ ହେଲ୍ପ କଲେ ମୁଇଁ ଯାଇପାରବି ଟିକେ ଉପରକେ ଭଳିଆ ଲାଗୁଛି, କିନ୍ତୁ ମନଟା ଟିକେ ଥର ଥର ହଉଛି ବୋଲେ ସେଥିଲାଗି କେନ୍ତା କର୍ମା। ଭିଡ଼ିଓ ତ ଛାଡ଼ି ସାରିଲୁନ। ଯେନ୍ମାନେ ଆମର୍ ଭିଡ଼ିଓ ଦେଖୁଛ, ଆଉ ମୋର୍ ଭିଡ଼ିଓକେ ଗୋଟେ ଲାଇକ୍ କରବ, ଆଉ ତପସ୍ଵିନୀ_ଫେମିଲି_ବ୍ଲଗ୍କେ ଟିକେ ସବସ୍କ୍ରାଇବ୍ କରିଦେବ, ଆଉ ମୋତେ କମେଣ୍ଟରେ କହିବ କି ଭିଡ଼ିଓ କେନ୍ତା ଲାଗୁଛେ, ମୁଇଁ ଜାନିପାରମି।
ଅଫର ସବୁ ଆଣିଛୁ, ବୁଝିବ?
କାଇଁ କାଇଁ ସାମାନ?
ଏସବୁ ଇଲେକ୍ଟ୍ରିକ ସାମାନ, ଇଣ୍ଡକ୍ସନ ଚୁଲ୍ହା, ଗ୍ରାଇଣ୍ଡର, ଗ୍ୟାସ ଚୁଲ୍ହା, ସୋଲାର। ତମେ ଯୋଉଟା 3-4 ହଜାରରେ ବାହାରୁ କିଣୁଛ, ଏଇଟା ହାଫ ଦାମରେ 2250 ଟଙ୍କାରେ ପାଉଛ।
ନାଇଁ, ଘରେ ତ କେହି ନାଇଁ ନ। ତ ଆମର୍ ଗାଁକେ ଆସିଛନ୍, ଅଫର୍ ଆସିଛେ ବୋଲିକିରି ସମସ୍ତଙ୍କର ଘରକେ ଯାଉଛନ୍, ଟୁକେଲ୍ ମାନେ ଆସିଛନ୍। ଆଉ ତ ମୁଇଁ କହିଲି କି ଘରେ କେହି ନାଇଁନ। ବାପା ଘରେ ତ ଏବେକା ଦେଖିଲ କମ୍ ଧରି ଯାଇଛନ୍, ଆଉ ତା ବାପା ବି ଉପରେ ଅଛନ୍, ମୁଇଁ ତଲେ ଏକଲା ଅଛେ, ସେଥିଲାଗି ମୁଁ ନାଇଁ କହିଲି। ଆଉ ଏବେକା ଦେଖ, ନିନି ଗଲା ବି ଖେଲି ଯାଇଛେ। ମାନେ ଘରେ ବି ଆଉ ନାଇଁନ କେହି, ଖାଲି ମୁଇଁ ଆଉ ତା ବାପା ଅଛୁ।
ତ ଏବେକା ସନ୍ଧ୍ୟା ହେଇଗଲାନ ଆଉ ଆମର୍ ନିନି ଶୋଇ ପଡ଼ଲା। ଆଜି ଟିକେ ଖେଲାଖୁଲି କରିଥିଲା, ନାଇଁ ଶୋଇ ପାରିଲା ବୋଲେ ଏଛିନି ବଇଲିକି ଖାଇକି ଶୋଇପଡ଼। ତାର୍ ଲାଗି ରୁଟି ଆଉ ମାଂସ ଆଣି ଦେଇଥିଲି। ଦେଖ, ଇଏ ଟିକେ ମାଂସ ପସନ୍ଦ କରସି, ଏଥିଲାଗି ବୋଲେ ରୁଟି ଆଉ ମାଂସ ଆଣି ଦେଇଥିଲି। ଏବେକା ଖାଇବା, ଖାଇକି ଶୋଇବା। ଆମର ଭିଡ଼ିଓ କେନ୍ତା ଲାଗଲା ମୋତେ କହିବ କମେଣ୍ଟରେ, ଆଉ ଲାଇକ୍ କରିବ, ଆଉ ତପସ୍ଵିନୀ_ଫେମିଲି_ବ୍ଲଗ୍କେ ଗୋଟେ ସବସ୍କ୍ରାଇବ୍ କରିଦେବ। ଆଉ ରହିଲି, good night, tata, bye bye.